ଗତ କିଛି ଦିନ ତଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଜଣେ ମହିଳା ସାମ୍ବାଦିକଙ୍କ ମୋବାଇଲ ଚୋରି କରିଥିବା ତଥା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ତେବେ ଦୁଃଖର ବିଷୟ ହେଲା, ହସ୍ପିଟାଲ ପରିସରରେ ଥିବା ପୋଲିସ ଫାଣ୍ଡିର କାର୍ଯ୍ୟରତ ପୋଲିସମାନେ ମଧ୍ୟ ଲୋକଙ୍କୁ ଅଭଦ୍ରୋଚିତ ବ୍ୟବହାର କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ଆଜି ଏପରି କିଛି ଅଭାବନୀୟ ଘଟଣା ଘଟିଛି ହସ୍ପିଟାଲ ପରିସରରେ ଥିବା ପୋଲିସ ଫାଣ୍ଡିରେ। ସୂଚନା ମତେ, ଶୁକ୍ରୁ ନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ମୋବାଇଲଟି ଗତକାଲି ସର୍ଜରୀ ୱାର୍ଡରେ ଶୋଇଥିବା ବେଳେ ଚୋରି ହୋଇଯାଇଥିଲା। ତେବେ ହସ୍ପିଟାଲର ଉପର ମହଲା ମହିଳା ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଶୁକ୍ରୁଙ୍କ ସମ୍ପର୍କୀୟ। ଶାରୀରିକ ଅସୁସ୍ଥତା ଓ ଭିନ୍ନକ୍ଷମ କାରଣରୁ ଶୁକ୍ରୁ ତଳେ ସର୍ଜରୀ ୱାର୍ଡରେ ରହି ନିଜ ସମ୍ପର୍କୀୟଙ୍କ ଦେଖାଶୁଣା କରୁଥିଲେ। ଏପରି ପରିସ୍ଥିତିରେ ଶୁକ୍ରୁଙ୍କ ପାଇଁ ଗୋଟିଏ ମାଧ୍ୟମ ଥିଲା ନିଜ ପାଖରେ ଥିବା ମୋବାଇଲ। ଏହି ମୋବାଇଲଟି ଚୋରି ହୋଇଯିବା ପରେ ଶୁକ୍ରୁ ନିରୁପାୟ ହୋଇ ହସ୍ପିଟାଲ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଏଠାରେ ଭିନ୍ନକ୍ଷମକୁ ନ୍ୟାୟ ଦେବା ବଦଳରେ ପୋଲିସ ପାଲଟା ଶୁକ୍ରୁଙ୍କୁ ଗାଳିଗୁଲଜ କରିଥିଲା। ଏପରିକି ଶୁକ୍ରୁଙ୍କୁ ପୋଲିସ ତୁମେମାନେ ଚୋର ବୋଲି କହିଥିବା ମଧ୍ୟ ଶୁକ୍ରୁ ଅଭିଯୋଗ କରିଛନ୍ତି।
ମୋର୍ ନାଁ ସୁକୁରୁ ନନ୍ଦ, କେଉମାଲ ଚଞ୍ଚଲା ବ୍ଲକରୁ ଆଇଛେଁ। ଆଉ ମୋର୍ ପେସେଣ୍ଟ ଉପରେ ରଖିଛେ ଆଜ୍ଞା। ସେ ବହୁତ ସିରିୟସ୍ ଥିଲେ ତ, ଆଉ ମୁଇଁ ଉପରେ ଜାନା ଜାନି କରିପାରୁଥିଲି, ତଲେ ଶୋଇଥିଲି। ଆଉ ମୁଇଁ ଜାନବା ଲାଗି ମୋବାଇଲ୍ ମୋର୍ ପାଖରେ ରଖିଥିଲି। ସେ ଉପରେ ଫୋନ୍ କଲେ ମୁଇଁ ସବୁ ଜାଣୁଥିଲି ତାଙ୍କ ବିଷୟରେ। ଆଉ ତା ମୋର୍ ମୋବାଇଲ୍ ଚୋରି ହେଇଯାଇଛି ଆଜ୍ଞା।
କେତେବେଳେ ଘଟଣା?
ଏଇଟା 2 ବଜେ ଘଟଣା ଆଜ୍ଞା।
ପୋଲିସକୁ ଖବର କଲେ ନା?
ହଁ, ପୋଲିସ ଯେ ହୋମଗାର୍ଡ଼ କୁହାହେଲା ଯେ ହୋମଗାର୍ଡ଼ ଉଲ୍ଟି ଆଇକି ମୋତେ ଢେକୁଇକି ଗଲା ସେ ଆଉ।
ହଁ, ଆଉ ସିକ୍ୟୁରିଟି?
ଏ ସିକ୍ୟୁରିଟି ତ ଆଜ୍ଞା, ସେମାନେ ଡ୍ୟୁଟି ଅବହେଳା କରୁଛନ୍ତି, ଡ୍ୟୁଟି ନେଇ ଆରାମସେ ସେମାନେ ଶୋଉଛନ୍ତି। ଏଇନା କି ସିକ୍ୟୁରିଟି ଦେଖା ଦର୍ଶନ ନାହିଁ। ଯେହେତୁ ଗେଟ୍ ସାମ୍ନାରେ ଅଛନ୍ତି, ଏଇନା ନିହାତି ସିକ୍ୟୁରିଟି ଦରକାର। ସିକ୍ୟୁରିଟି ନାହିଁ, ସେମାନେ ବାହାରେ ଶୋଉଛନ୍ତି।
ପୋଲିସ ବି ଆପଣଙ୍କୁ ଗାଳି ଦେଲେ?
ଆଉ ପୋଲିସ ମୋତେ ଗାଳି ଦେଲା ଆଜ୍ଞା।
ତେବେ ଏଠାରେ ପ୍ରଶ୍ନ ଉଠେ, ସୁରକ୍ଷା ଦାୟିତ୍ୱରେ ଥିବା ଏହି ସଂସ୍ଥାଗୁଡ଼ିକ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଯଦି ନିଜ ପଦବୀର ଅପବ୍ୟବହାର କରିବେ, ତେବେ ସାଧାରଣ ଲୋକ କିମ୍ବା ରୋଗୀଟିଏ କାହାକୁ ଗୁହାରି କରିବ? ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।